ସେମାନେ ଗୋଟିଏ ବଡ଼ କଥା କହିଲେ ଯେ ଯେତେ ଆକ୍ସିଡେଣ୍ଟ ହେଉଛି, ସେ ଆକ୍ସିଡେଣ୍ଟ ପାଇଁ 1 ରୁପିଜ୍ ପର୍ କନଜ୍ୟୁମରଠୁ ଆଦାୟ କରାଯାଉ ଏବଂ ସେଇଟା ଗୋଟେ କର୍ପସ୍ ଫଣ୍ଡ ହେଇ ରହୁ, ଯେଉଁ ଫଣ୍ଡକୁ ସେମାନଙ୍କୁ ମିଟ୍ କରାଯାଇପାରିବ। ତାକୁ ଆଗକୁ ସମସ୍ତେ ଅବଜେକ୍ଟର୍ସ ଏଲଙ୍ଗ ୱିଥ୍ ମି ଆମେ ବିରୋଧ କଲୁ ଯେ କାହିଁକି ଜଣେ କାହାର ଇନାକ୍ସନ୍ ପାଇଁ ୱାଇ କନଜ୍ୟୁମର ବର୍ଡ଼ନ କାହିଁ ହେବ ତା ଉପରେ? ଯଦି କୌଣସି କନଜ୍ୟୁମର ବା କୌଣସି ଏମ୍ପ୍ଲୟି ବି ୱାର୍କର୍ସ ଅଫିସର୍ସ ସେମାନେ ଯଦି ତାଙ୍କର ଠିକ୍ ଭାବରେ କାମ ନ କରିବେ, ଯାହାଫଳରେ ଆକ୍ସିଡେଣ୍ଟ ହେବ, ସେଥିରେ ଆମେ କାହିଁ ଦାୟୀ ହେବୁ? କନଜ୍ୟୁମର କୌଣସି ମଧ୍ୟ ହେବନି, ତେଣୁ ତାକୁ କୌଣସି ଭାବରେ ଆକ୍ସେପ୍ଟ କରାଯାଇ ନପାରେ। ଏବଂ ଆମେ ଏଇଠି ଗୋଟିଏ କଥା ହେଲା, ଯଦି ହଠାତ୍ କିଏ ମରିଗଲା ଯାହାର କୌଣସି ଦାୟିତ୍ୱ ନାହିଁ, ବର୍ତ୍ତମାନ ହାତୀ ମରିଗଲେ 4 କୋଟି ଟଙ୍କା ଯେଉଁ ବର୍ତ୍ତମାନ ଡିମାଣ୍ଡ କରିଛି ନ୍ୟାସନାଲ୍ ଗ୍ରୀନ୍ ଏନର୍ଜି କ'ଣ ଟ୍ରାଇବୁନାଲ, କୋଟିଏ ଟଙ୍କା ଆମେ ଡିପୋଜିଟ୍ କରିସାରିଲେଣି, ଆହୁରି 4 କୋଟି ପାଇଁ ସୁପ୍ରିମକୋର୍ଟରେ କେସ୍ ଅଛି। ସେଟାକୁ ଆମେ କହିଲୁ କୌଣସି ଗୋଟେ ଆକ୍ସେପ୍ଟ ହେଇପାରିବ ନାହିଁ। ଆଉ ଉତ୍ତରଦାୟିତ୍ୱ ଫିକ୍ସ ଅପ୍ କର, କିଏ ହେଥିଲା ଦାୟୀ, ଆକାଉଣ୍ଟେବିଲିଟି ଫିକ୍ସ ଅପ୍ କର, ତା ନହେଲେ ଆମେ କୌଣସି ଗୋଟେ କନଜ୍ୟୁମର ମାନଙ୍କୁ ଏଟା ପାସ୍ ଅନ୍ କରିବାକୁ ଦେଇପାରିବୁନି। ଆଉ ଗୋଟେ କଥା ହେଲା, ସେମାନେ ଯେଉଁ ଉଠେଇଥିଲେ ସିକ୍ୟୁରିଟି ଡିପୋଜିଟ୍ ଗୋଟେ ମେଜର ଜିନିଷ, ଯେଉଁଟାକି 675 କୋଟି ଟଙ୍କା ସିକ୍ୟୁରିଟି ଡିପୋଜିଟ୍ ରହିବା କଥା, ଯେଉଁଟାକି 300 କେତେ କୋଟି ଟଙ୍କା ଅଛି, ଆଉ କୁଆଡ଼େ ଗଲା? ତାକୁ ମର୍ଗେଜ ଦେଇକି ତୁମେ ଆଣିକିରି କ'ଣ କରୁଛ କ'ଣ ନାହିଁ ତାର ହିସାବ ନାହିଁ। ତୁରନ୍ତ ତାକୁ ଦେଖ। ଏ ଟାଟା କମ୍ପାନୀ ଯଦି ତୁମେ ନେଉଛ ତାହେଲେ କଣ୍ଡିସନ୍ ଅଫ୍ ସର୍ଭିସ୍ କ'ଣ ହେବ ଲୋକମାନଙ୍କର, ୱାର୍କରମାନଙ୍କର, ଫ୍ରାଞ୍ଚାଇଜିରେ ଯେଉଁମାନେ କାମ କରୁଛନ୍ତି ତାଙ୍କର, ସେଟା ମଧ୍ୟ ନିଷ୍ପତ୍ତି ହେବା ଦରକାର, ତାଙ୍କୁ ଏମିତି ଛାଡ଼ି ଦିଆଯାଇପାରିବନି। ଆଉ ଗୋଟେ ହେଲା ସେସୁର ଯେତିକି AES company ଛାଡ଼ି ଚାଲିଗଲେ 700 କୋଟି ଟଙ୍କା ବର୍ତ୍ତମାନ ବାକି ରହିଛି, ଆଦାନୀ ଗ୍ରୁପକୁ ଦେଇ ଚାଲିଯାଏ, ନେଇଯାଏ ତାର ସେୟାର, ତାହେଲେ ତା ପୂର୍ବରୁ ମଧ୍ୟ ଆଦାୟ କରାଯିବା ନିହାତି ଆବଶ୍ୟକତା ରହୁଛି। ଏହା ହେଉଛି ମେଜର ଜିନିଷ।
ଆଉ ଗୋଟେ କଥା ହେଉଛି, ଯେଉଁ ଘଟଣା ଘଟିଲା, 10 ଜଣ ଲୋକଙ୍କ ଜୀବନ ଗଲା ବ୍ରହ୍ମପୁର ପାଖରେ, ସେଥିରେ ଏମିତି ସବୁଆଡ଼େ ତାର ଓହଳିକି ପଡ଼ି ରହିଛି ଏବଂ
ଆଜ୍ଞା ଦେଖନ୍ତୁ, ଆପଣ କହିବା ଗଲେ ରାଜ୍ୟ ସରକାର ଏସବୁ ଜାଣିଛନ୍ତି। 2010 ମସିହାରେ ରାଜ୍ୟ ସରକାର ଜାଣିଲେ ଯଦି ତାର ଯେଉଁଟା ଛିଣ୍ଡିଯିବା ପଡ଼ିବ, ସେଲେ ଆକାଉଣ୍ଟବିଲିଟି କାହା ଉପରେ ଫିକ୍ସ ହେବ, ଏକଥା ମଧ୍ୟ ଲେଖା ହେଇଛି। ଯଦି ରୋଡ଼ କିଏ ବଢ଼େଇଲା କି ରୋଡ଼ରେ କିଏ କନଷ୍ଟ୍ରକ୍ସନ୍ କଲା, ତାରଟା କମିଯାଉଛି, ତାଙ୍କୁ ଶୋ କଜ୍ କରିବ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀର ଇଞ୍ଜିନିୟର। କାହିଁ କରୁନାହାନ୍ତି? କିଛି କରିବ ନାହିଁ। ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଦାୟିତ୍ୱ ହେଲା, ସିଏ ମଧ୍ୟ ତାକୁ ଦେଖିବ ନାହିଁ। ଫନିରେ ଯେତେ ତିଆରି ହେଇଛି ସେତକ ମଧ୍ୟ ଠିକ୍ ଭାବରେ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଚେକ୍ କରିନାହାନ୍ତି। ଆଜି ଡିମାଣ୍ଡ କରାହେଲା ଯେ ତୁରନ୍ତ ଯେତେ ହେଇଛି ପୋଲ୍ ବା ଲାଇନ୍ କନଷ୍ଟ୍ରକ୍ସନ୍ ହେଇଛି ତାକୁ ଇମିଡ଼ିଏଟ୍ ଗୋଟେ ଥାର୍ଡ଼ ପାର୍ଟି ଅଡ଼ିଟ୍ କରିବା ପାଇଁ, ଇନକ୍ୱାରି କରିବା ପାଇଁ କମିଶନ ଦାୟିତ୍ୱ ନିଅନ୍ତୁ।
1400 ଲୋକ ପାଖାପାଖି ମଲେଣି 10 ବର୍ଷରେ।
10 ବର୍ଷରେ 1400, ଆପଣ ଯଦି ଅଧିକା ଆଗକୁ ଟିକେ ଯିବେ 2000 ଲୋକ ମରିସାରିଲେଣି। ଏବଂ ଆମ ପାଖରେ ଯାହା ତଥ୍ୟ ଅଛି 2003ରୁ ଆଜି ପର୍ଯ୍ୟନ୍ତ ଶେଷରେ କେବଳ 591 ଲୋକ ମରିଛନ୍ତି, ଯେଉଁମାନେ 56 ଜଣଙ୍କୁ ଦିଆହେଇଛି କମ୍ପେନସେସନ୍, ଅନ୍ୟ କେଉଁଠି କିଏ ପାଇଲାନି। କାହିଁ ଏମାନେ କେହି ଦାୟିତ୍ୱ ନେବାକୁ ଚାହାନ୍ତିନି। ଗୋଟିଏ ଇସ୍ୟୁ ଖାଲି 2 4 ଜଣ ଆପଣମାନେ ଯେଉଁମାନେ ଅଛନ୍ତି ଏଇଟାକୁ ଜଣାଉଛନ୍ତି, ଲୋକମାନେ ଜାଣୁଛନ୍ତି, ତାପରେ ସବୁ ସାଇଲେଣ୍ଟ ହେଇ ବସିଗଲେ। ତାହେଲେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ଦାବି କରୁଛୁ।
ନା, ଆଜି ସେମାନେ 4 ଜଣଙ୍କୁ ନିଲମ୍ବନ କରିଛନ୍ତି, 2 ଜଣ ବିଦ୍ୟୁତ ବିଭାଗର, 2 ଜଣ ଆରଡି ବିଭାଗର। ତ 2 4 ଜଣଙ୍କ ଉପରେ ମୁଣ୍ଡ ଦୋଷ ଲଦି ଦେଇକି।
ଗୋଟିଏ କଥା ମୁଁ ଆପଣଙ୍କୁ ଏଇ ନିଲମ୍ବ କଥା କହୁଛି, ଯେତେବେଳେ ହାତୀ ମରିଗଲେ ସେମିତି ମଧ୍ୟ ହେଇକିନା ହେଇଥିଲା, ଲାଭ କ'ଣ ଆମର? ଲୋକ ମରିଗଲେ ତାଙ୍କ ପରିବାରକୁ ଦେବ କିଏ? ତୁମେ ନିଲମ୍ବନରେ କ'ଣ ଅଛି? ତୁମେ ଇନକ୍ୱାରି କଥା ନାହିଁ, ହାୟର ଲେଭେଲ୍ ଲୋକ, ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଇମିଡ଼ିଏଟଲି ତାଙ୍କୁ 2 4 ଦିନ ହାୟର ଲେଭେଲ୍ ଲୋକ ଯେଉଁମାନେ ଏଭଳିଆ ଦେଖୁନାହାନ୍ତି, ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଯିଏ କରୁନାହାନ୍ତି, ତାଙ୍କମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଲୋକ।